ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆଜି ପବିତ୍ର ସମ୍ବିଧାନ ଦିବସରେ ଗୋଟିଏ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଚେଷ୍ଟା କରିଛି। ଆଜି ପବିତ୍ର ସମ୍ବିଧାନ ଦିବସରେ ଯେଉଁ ମୂଳ ସମ୍ବିଧାନ, ଯେଉଁଟା କନଷ୍ଟିଟ୍ୟୁସନାଲ ଆସେମ୍ବଲି ଦ୍ୱାରା ପ୍ରେରିତ ହେଇଥିଲା, ତାକୁ ଆଜି ଏଠି ରଖି ସମ୍ମାନ ପ୍ରଦର୍ଶନ କରାଯାଇଛି। ମୂଳ ସମ୍ବିଧାନ, ସମ୍ବିଧାନ ଆତ୍ମାକୁ ଏଇଠି ତାର ଯେଉଁ ସ୍ପିରିଟ୍ ଅଛି ତାକୁ ଏଇଠି ପୁଷ୍ପ ଅର୍ପଣ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ତ ଅସ୍ୱୀକାର କରୁନାହୁଁ ଯେ 1976 ମସିହା 42 ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ ସେକୁଲାର ଏବଂ ସୋସିଆଲିଷ୍ଟ ଶବ୍ଦକୁ ଆମେଣ୍ଡମେଣ୍ଟ କରି ଅଣାଗଲା, ତାକୁ ଭାରତୀୟ ଜନତା ପାର୍ଟି ଏବଂ ସାରା ଦେଶରେ ଗଣତନ୍ତ୍ର ରକ୍ଷା ପାଇଁ ତାକୁ ସ୍ୱୀକାର କରାଯାଇଛି। ସେଥିରେ କିଛି ଦ୍ୱିମତ ନାହିଁ। ଆମେ ସେ କଥା ଆଜି ଆସେମ୍ବଲିରେ ମଧ୍ୟ କହିଛୁ। ମୂଳ ସମ୍ବିଧାନକୁ ସମ୍ମାନ କରିବାର ଏ ଯେଉଁ ପରମ୍ପରାକୁ ଆଜି ସମ୍ବିଧାନ ଦିବସରେ ସେଇଟା ପାଳନ କରାଯାଇଛି। ମୋର ଆଜି ଗୃହରେ କହିଲା ବେଳେ ଏବଂ ବରିଷ୍ଠ ସଦସ୍ୟ ରାଜା ସ୍ୱାଇଁଙ୍କୁ ଯେତେବେଳେ କଥା ଉଠେଇଲେ, ମୋତେ ଲାଗିଲା ସେ ବୋଧେ ଭୁଲି ଯାଇଥିଲେ ଯେ ତାଙ୍କ ସରକାର ଥିବା ସମୟରେ, ଗତ ସରକାର ଥିବା ସମୟରେ ଏଇ ଯେଉଁ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଏବଂ ବହିକୁ ଏଠି ସ୍ଥାପନା କରାଯାଇଥିଲା। ଏଇଟା କିଏ କରିଥିଲା, କାହିଁ କରାଯାଇଥିଲା? ଏବଂ ଯେଉଁମାନେ ସମ୍ବିଧାନର କଥାକୁ ଦୋହାଇ ନେଇକି ୱେଲ୍ ଭିତରକୁ ଆସିଲେ ଏବଂ ହୋ ହାଲ୍ଲା କଲେ, ସେଇ ବନ୍ଧୁମାନଙ୍କୁ ମୋର ପ୍ରଶ୍ନ ଯେ ତାଙ୍କର